ମାନ୍ୟବର ମନ୍ତ୍ରୀ ଏ ବିଷୟରେ ସବୁ ଶୁଣିଲା ପରେ ଆମର ସାମ୍ନାରେ ହିଁ ଆମର ଯୋଉ ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି, ସେକ୍ରେଟାରୀ, ତାଙ୍କ ସାଙ୍ଗେ କଥା ହେଇଥିଲେ ଆଉ ଆଶ୍ୱାସନ ଦେଇଥିଲେ କି ବହୁତ ଜଲ୍ଦି ସେକ୍ରେଟାରୀ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଯୋଉ କନଫ୍ୟୁଜନ ଅଛି କିମ୍ବା ବିଲ୍ସ ବିଷୟରେ ଯଦି ରିକନସିଲିଏସନରେ କିଛି ଅସୁବିଧା ଅଛି, ସେଗୁଡାକ କିଭଳି ଭାବରେ ଜଲ୍ଦି ସମାଧାନ ହେଇପାରିବ ଆଉ ବକେୟା ବହୁତ ଜଲ୍ଦି ତାକୁ ପରିଶୋଧ କରିଦେବା ପାଇଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦେଇଦେବା ପାଇଁ ଆଶ୍ୱାସନ ଦେଇଥିଲେ, କଥା ବି ହେଇଥିଲେ। ଆମେ ଆଶା କରୁଛୁ କି ମାନ୍ୟବର ମନ୍ତ୍ରୀଙ୍କର ଏହି ଆଶ୍ୱାସନା ଫଳରେ ରାଜ୍ୟ ସରକାର 6000 କୋଟି ଟଙ୍କାର ଯୋଉ ବକେୟା ଅଛି ପାଇବା ପାଇଁ, ସେଇଟା ଜଲ୍ଦି ପାଇପାରିବେ। ତାହା ଦ୍ୱାରା ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଯୋଉ ବାଧା ସବୁ ସୃଷ୍ଟି ହେଇଛି, ଯାହା ଯୋଗୁଁ ରାଜ୍ୟ ସରକାର ତାଙ୍କର ଯେତିକି କେପାସିଟି ଅଛି ତାଠୁ ଅଧିକ ଋଣ କରିଛନ୍ତି, ସେଗୁଡାକ ସଲ୍ଭ ହେଇଯାଇପାରିବ ଆଉ ଫ୍ୟୁଚରରେ ଯୋଉ ଆମର ପ୍ରୋକ୍ୟୁରମେଣ୍ଟ ହବ, ସେଇଥିପାଇଁ ଆଉ ଅସୁବିଧା ହେବ ନାହିଁ। ମାନ୍ୟବର ମନ୍ତ୍ରୀଙ୍କୁ ଆମେ ନିବେଦନ ଏହା ମଧ୍ୟ କରିଥିଲୁ କି ଏଇଟାକୁ ଯଦି ଗୋଟିଏ ପ୍ରତି ମାସରେ ମାସରେ କ୍ଲିୟର କରାଯାଇ ପାରନ୍ତା, ତାହେଲେ ପ୍ରୋକ୍ୟୁରମେଣ୍ଟରେ ଆଉ କୌଣସି ବାଧା ସୃଷ୍ଟି ହେଇପାରନ୍ତା ନାହିଁ। ମନ୍ତ୍ରୀ ତାର ମଧ୍ୟ ଆଶ୍ୱାସନ ଦେଇଥିଲେ।